ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହିନ୍ଦୁ ଶାସ୍ତ୍ର ମତ ଅନୁଯାୟୀ ମାସ ଶ୍ରେଷ୍ଠ ମାର୍ଗଶିର ହୋଇଥିବା ବେଳେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସରେ ରୀତିନୀତି ଓ ପରମ୍ପରା ଅନୁସାରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରନ୍ତି ଶ୍ରଦ୍ଧାଳୁ। ପବିତ୍ର କାର୍ତ୍ତିକରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଅନେକ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଖାସ୍ ସେଇଥିପାଇଁ ଆଜି ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରାଯାଇଥିଲା ପିଣ୍ଡଦାନ।
କାର୍ତ୍ତିକ ମାସ ହେଉଛି ସବୁଠୁ ଶ୍ରେଷ୍ଠ ମାସ। ମାସ ଭିତରେ ମାର୍ଗଶିର ଶ୍ରେଷ୍ଠ ଦେଇଥିଲେ ମଧ୍ୟ ଏଇଟା ହେଉଛି ବିଷ୍ଣୁଙ୍କ ମାସ। ବିଷ୍ଣୁ ଆମର ପିତୃମାନଙ୍କର, ଆମର ପ୍ରତ୍ୟେକ ଲୋକଙ୍କର ଯେମିତି ଜନ୍ମ ପରେ ମୃତ୍ୟୁ ଅଛି, ସେ ମୃତ୍ୟୁର ଦିବସଟାକୁ ଆମେ ପିଣ୍ଡଦାନ ଦିବସ ଭାବରେ ପାଳୁଛେ। ସେ ମୃତ୍ୟୁକୁ ମନେ ପକାଇବା ପାଇଁ, ମାନେ ସେଇଦିନ ବାପାଙ୍କ ଯାଇଥିଲେ। ବର୍ଷକୁ ଗୋଟିଏ ଥର ମାତ୍ର ଆମେ ପିତାଙ୍କୁ ସ୍ମରଣ କରିଥାଉ, ପିତୃପିତା ଯାହାକି। ତେଣୁ ଆମେ ଏଇ ପଞ୍ଚୁକ 5 ଦିନ ହେଉଛି କାର୍ତ୍ତିକ ମାସର ସବୁଠୁ ଶ୍ରେଷ୍ଠତ୍ୱ।
ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ କରିବା ସହ ଆଶିଷ ଲାଭ କରିଥିଲେ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ସକାଳୁ ସକାଳୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଅବସରରେ ପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ଏହି ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପରିବାରର ଶୁଭ ହୁଏ ବୋଲି ମଧ୍ୟ ରହିଛି ବିଶ୍ୱାସ। ଜୀବନ ଜଞ୍ଜାଳ ଯେତେ ଥିଲେ ମଧ୍ୟ ଏହି ମାସରେ ପ୍ରଭୁଙ୍କୁ ଦର୍ଶନ କଲେ ମନରେ ଶାନ୍ତି ଆସିଥାଏ ବୋଲି କୁହନ୍ତି ଶ୍ରଦ୍ଧାଳୁ।
କାର୍ତ୍ତିକ ମାସ ଧର୍ମ ମାସ। ଧର୍ମ ମାସରେ ସେ ବି ମରିଥିଲେ ଆମର ଏଇ କାର୍ତ୍ତିକ ମାସରେ। ଆମେ ସେ କାର୍ତ୍ତିକ ମାସରେ ଶ୍ରାଦ୍ଧ ଦେଉଛୁ ଆଉ।
ଆଉ 2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣମୀ। ସେଥିପାଇଁ ଏବେଠାରୁ ଚଳଚଞ୍ଚଳ ହୋଇଉଠିଛି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପରିସର। ବିଶେଷ କରି ବିନ୍ଦୁସାଗରରେ ପ୍ରବଳ ଭକ୍ତଙ୍କ ସମାଗମ ହେବା ସହ ଡଙ୍ଗା ଭସାଇବେ ଶ୍ରଦ୍ଧାଳୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମଣ କୁମାରଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଡିଟିଭି ଓଡ଼ିଆ।